ମୁଁ ଶ୍ରୀ ନୀଳକଣ୍ଠ ସାହୁ, ବାବା ଚମ୍ପେଶ୍ୱର ଟ୍ରକ୍ ହାଇୱା ଆସୋସିଏସନର ଉପଦେଷ୍ଟା। ଶ୍ରୀ ନୀଳକଣ୍ଠ ସାହୁ। ଆମେ 10/11/2024 ତାରିଖରୁ ଅନିର୍ଦ୍ଦିଷ୍ଟ ପାଇଁ ଟିପର ହାଇୱା ଆସୋସିଏସନ ଗାଡ଼ି ମଟର ସବୁ ବନ୍ଦ କରିନା ବସିଥିଲୁ। କ'ଣ ପାଇଁ ନା ସରକାର ଆମକୁ ବା ଘାଟ ଆମକୁ କୌଣସି ଟିପି ଦେଲେ ନାହିଁ ବା କୌଣସି ବାଲିର ଓଭରଲୋଡ଼ିଂର ଆମକୁ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ସରକାର ପର ମୁହୂର୍ତ୍ତରେ ଯାହା ହଉ, ଆମେ 15ଟା ଜିଲ୍ଲାର 25ଟି ସଂଘ ଏକତ୍ରିତ ହୋଇ ଆମେ ଭୁବନେଶ୍ୱରରେ ମନ୍ତ୍ରୀଙ୍କୁ ଦେଖା କରି, ସେକ୍ରେଟାରୀଙ୍କୁ ଦେଖା କଲା ପରେ ସେ ଆମକୁ ଟିପିର ବ୍ୟବସ୍ଥା କଲେ ଆଉ କହିଲେ ଗାଡ଼ିରେ ତମେ ବ୍ୟବସ୍ଥା ଆମେ କରିପାରିବୁନି ଲୋଡ଼ିଂର, ମାନେ ଓଭରଲୋଡ଼ିଂର। ଆମେ ସେଥିଲାଗି ଆମ ବାବା ଚମ୍ପେଶ୍ୱର ସଂଘର ନିଷ୍ପତ୍ତି କ୍ରମେ ଆମେ କୌଣସି ଗାଡ଼ି ୱିଦାଉଟ୍ ଟିପିରେ ବାଲି ଉଠେଇବୁ ନାହିଁ ବା ଓଭରଲୋଡ଼ ଆଣିବୁ ନାହିଁ, ଯେଉଁଟାକି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମର ଓଡ଼ିଶା ସରକାର, ଅନୁଗୁଳ ପ୍ରଶାସନକୁ ଜଣାଇ ଦେଉଛୁ, ଆମେ କେହି ଇଲିଗାଲ କାମ କରିବୁ ନାହିଁ। ଯଦି କୌଣସି ଆମ ସଂଘର ଭାଇ ବା କୌଣସି ଅଦର ଗାଡ଼ି ଯଦି ଆମ ବାଲି ଓଭରଲୋଡ଼ ବା ୱିଦାଉଟ୍ ଟିପିରେ ଆଣିଲା, ଆମେ ସରକାରଙ୍କୁ ଆସନ୍ତାକାଲି ଆମର ପ୍ରଶାସନ ଅଧିକାରୀଙ୍କୁ ଦେଖା କରି ଆମେ ତାଙ୍କ ସହଯୋଗ ଲୋଡ଼ିବୁ। ଆମର ଚାଲିଲାଣି କିଛି କିଛି ଗାଡ଼ି। ଆସନ୍ତାକାଲିଠୁ ଆମର ଗାଡ଼ି ସବୁ ଟିପି ଆଉ ଅଣ୍ଡରଲୋଡ଼ରେ ଗାଡ଼ି ସବୁ ବାଲି ଟ୍ରାନ୍ସପୋର୍ଟିଂ, ଚିପ୍ସ, ଯେତେ ମାଇନର ମିନେରାଲ ଜିନିଷ ସବୁ ଟ୍ରାନ୍ସପୋର୍ଟିଂ ଆମେ କରିବୁ।
ମୁଁ ଅନାଦି ସାହୁ, ବାବା ଚମ୍ପେଶ୍ୱର ଆସୋସିଏସନର ପ୍ରେସିଡେଣ୍ଟ କହୁଛି। ଆମର ଯେଉଁ 10 ଦିନ ହେଲାଣି ଯେଉଁ ଷ୍ଟ୍ରାଇକ୍ ଆମେ କରିଦେଲୁ, ଆମର ମାଇନିଂ ବାଲା ପ୍ଲସ୍ ତହସିଲ ପୋଲିସ ବାଟରେ ଆମ ଗାଡ଼ିକି ଗୋଡ଼େଇକି ଦେଉଥିଲେ। ଆମେ ଯେଉଁ ଷ୍ଟ୍ରାଇକ୍ କଲୁ, ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଲା। ଆମର mining director, mining minister, mining ମନ୍ତ୍ରୀଙ୍କ ସାଙ୍ଗରେ ବସେଇକି ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 2 ମାସ 3 ମାସ ଭିତରେ ଯେଉଁ ପେପର ଫେପର ଆମର ଠିକ୍ରେ ତ ନୂଆ ସରକାର ବର୍ତ୍ତମାନ ଆମର ଠିକ୍ ନାହିଁ, 3 ମାସ ଭିତରେ ଆପଣଙ୍କୁ ଆମେ ପେପର ସବୁ ଦେଇଦେବୁ। ଆଉ ଆମର ବାଲିଘାଟରେ ଯେଉଁ ଓଭରଲୋଡ଼ ନେଉଛନ୍ତି, ସେଇଟା କଣ୍ଟା ବି ବ୍ୟବସ୍ଥା କରିଛୁ ବସାଇବା ପାଇଁ। ତାପରେ ଆପଣଙ୍କର ବର୍ତ୍ତମାନ ଏବେ ଗାଡ଼ି ଚଲାଚଲି କରନ୍ତୁ, କୌଣସି ଫାଇନ୍ ଫାଇନ୍ ହେବନି। ବର୍ତ୍ତମାନ ଆମେ ସମସ୍ତଙ୍କୁ କହିଦେଇଛୁ, ଯାହା ହେବ ବର୍ତ୍ତମାନ ଟିପି ନେଇକିନି ବର୍ତ୍ତମାନ ଗାଡ଼ି ଚଲାଚଲି କରିବେ। ଏଇ ଜିନିଷ କହିକି ଆମକୁ ଆଶା ଦେଇକିନି ଆମକୁ ପଠେଇଲେ। ଅଣ୍ଡରଲୋଡ଼ିଂ ଦେଇ କହିକିନି ଆମକୁ ବିଦା କଲେ। କହିଲେ, ଯାଅ ତମେ ବର୍ତ୍ତମାନ ଷ୍ଟ୍ରାଇକ୍ ତମର କ୍ଲବ୍ କର, ବର୍ତ୍ତମାନ ତମେ ତମର ଗାଡ଼ି ଫାଡ଼ି ଚଲ, ଆଉ ବର୍ତ୍ତମାନ ତମର କିଛି ଅସୁବିଧା କର ତିନି ଯାହା ହେବ 3 ମାସ ଭିତରେ ଆମେ ତମକୁ ଟୋଟାଲ ଜଣେଇବୁ ଆପଣ କେଉଁ ଘାଟ ମାନେ ଲିଜ୍ ଅଛି, କେଉଁ ଘାଟ ଲିଜିବଲ୍ ନାହିଁ। ଏଇ ଜିନିଷ କହିକି ଆମକୁ ସେ ବିଦା କଲେ। ଆଉ
କେତୋଟି ଦାବି ଥିଲା, କେତୋଟି ପୂରଣ ହେଲା?
ଆମର ଦାବି ଥିଲା 10ଟି ଦାବି ଥିଲା। 10ଟି ଦାବିରୁ ବର୍ତ୍ତମାନ ଚାରୋଟି ଆମକୁ ପୂରଣ କରିଛନ୍ତି। ବର୍ତ୍ତମାନ ଟିପି ଦେବେ, ଅଣ୍ଡରଲୋଡ଼ ଦେବେ, ଆଉ ଏଇ ଜିନିଷ କରିକିନା ଆମକୁ ବିଦାୟ କରିଛନ୍ତି। ଆଉ 2 ମାସ 3 ମାସ ଟାଇମ୍ ନେଇଛନ୍ତି ସରକାର ଯେ ସେତେବେଳେ ତୁମକୁ ଆମେ ଯାହାହେଲେ ଗୋଟେ ଫାଇନାଲ୍ ରିପୋର୍ଟ ଜଣାଇବୁ। ଆଉ କ'ଣ, ଏବେ 3 ମାସ ଯାକେ ଏବେ ବର୍ତ୍ତମାନ ଏମିତି ଚାଲିଥାଉ। ଆଉ ବର୍ତ୍ତମାନ କେତେଟି ଘାଟ ବର୍ତ୍ତମାନ ଓଡ଼ିଶାରେ ଅଛି, ଆମେ ବି ଠିକ୍ରେ ଜାଣିନୁ। ତେଣୁକରି ମାଇନିଂ ଡାଇରେକ୍ଟର, ମାଇନିଂ ମନ୍ତ୍ରୀ ସେସବୁ କହିଛନ୍ତି, ତୁମେ ଯାଅ, ଆମେ ଆଗ ମାନେ ତଥ୍ୟ ରିପୋର୍ଟ ପୁରା ବୁଝି ସାରିବୁ, ତାପରେ 3 ମାସ ଭିତରେ ଫାଇନାଲ୍ ରିପୋର୍ଟ ଆପଣଙ୍କୁ ଜଣାଇବୁ। ଆଉ ଏ କଥା କହିକି ଆମକୁ ବିଦାୟ କଲେ। ଆଉ କ'ଣ।